ଜୟ ଜଗନ୍ନାଥ ଭାଇମାନେ, welcome back to my channel. ତ ଭାଇମାନେ, ଆଜି ଆମେ ଅଛୁ ଶହୀଦ ନଗରରେ। ତ ବହୁତ ଦିନ ହେଲାଣି ଭାଇମାନେ ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଏଥିପାଇଁ ଆସିପାରୁନଥିଲା ଭିଡ଼ିଓ କାହିଁକିନା କରୋନା ଯେଉଁଭଳିଆ ଏବେ ହେଇଛି, ତ ବାହାରୁ ଖାଇବା ବହୁତ ରିସ୍କି। ତ ସେଥିପାଇଁ ମୁଁ ଗୋଟେ ପୋଲ୍ ଦେଇଥିଲି କି ଆପଣମାନେ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ବହୁତ ଜଣ ମୋତେ ମାନେ ଭିଡ଼ିଓରେ ଜଣେଇଲେ କି ଆମେ ଦେଖିବାକୁ ଚାହୁଁଛୁ ଫୁଡ଼୍ ବ୍ଲଗ୍, ଯେଉଁଟାକି ଆପଣ ଘରେ କରିକି ଦେଖେଇ ପାରିବେ। ତ ଗୋଟେ ଜାଗାରେ ପ୍ରୋବ୍ଲେମ୍ ହେଲା କି ଘରେ ଭିଡ଼ିଓ ମୁଁ କରିଥାନ୍ତି, ତ ମୁଁ ଡିସାଇଡ଼୍ କରିଥିଲି କି ଘରେ ଆଜି ଭିଡ଼ିଓ ବନେଇବା ପାଇଁ। ତ ପ୍ରୋବ୍ଲେମ୍ ହେଲା କି ମୋର ଯେଉଁ ଲ୍ୟାପଟପ୍ ଅଛି ସେଟା ଟିକେ ମେଡ଼ିକାଲରେ ଅଛି, ଏବେ ଲ୍ୟାପଟପ୍ ଟିକେ ଖରାପ ଅଛି। ତ ସେଥିପାଇଁ ମୁଁ କହିଲି କି ଗୋଟେ ଆଜି ଲାଷ୍ଟ ଭିଡ଼ିଓ ବନା ହେବ, ଯେଉଁଟାକି ତିଆରି ହେବ ମାନେ ବାହାରୁ ଆଣିକି ଘରେ ଖାଇବି ପାର୍ସଲ୍। ତ ଆଜି ଆମେ ଖାଇବାକୁ ଯାଉଛୁ, ସେଇଟା ହେଉଛି ଦୋସା, ପନିର ଦୋସା, ବିନା ପିଆଜ ରସୁଣ ବାଲା ପନିର ଦୋସା। ତ ଏଇଠୁ ଆମକୁ ଶହୀଦନଗରରୁ ଲେଫ୍ଟ ଯିବାକୁ ପଡ଼ିବ। ଏଇଟା ହେଉଛି ଏମ୍ପାୟାର୍ସ ହୋଟେଲ। ଏଇ ରୋଡ଼ରେ ଆମକୁ ଯିବାକୁ ପଡ଼ିବ। ତ ମେଘ ଆସିଗଲାଣି, ମୋତେ ଲାଗୁଛି ବର୍ଷା ବି ହେଇପାରେ। ତ ଭାଇମାନେ, ଗୋଟେ ଜିନିଷ ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ମୁଁ ଜମା ବି ଆପଣଙ୍କୁ ମାନେ ପ୍ରମୋଟ୍ କରୁନି କି ଆପଣମାନେ ବାହାରୁ ଷ୍ଟ୍ରିଟ୍ ଫୁଡ଼୍ ଖାଆନ୍ତୁ। ତ ସେଥିପାଇଁ ହିଁ ମୁଁ ବାହାରୁ ଖାଇବାକୁ ବନ୍ଦ କରିଦେଇଛି, ବାହାରୁ ଜମା ବି ଖାଉନି। ତ ମୁଁ ଆଜି ଏଇ ଭିଡ଼ିଓଟି ଏଇଥିପାଇଁ କଲି କାହିଁକିନା ଏଇଟା ମୋର ମାନେ ଆଗରୁ ଏଇଟା କରିବାର ଗୋଟେ ପୁରା ସେଡ୍ୟୁଲ୍ ହେଇକି ଥିଲା। ତ ମୁଁ କଥା ବି ହେଇଥିଲି ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ଭିଡ଼ିଓଟି ମୁଁ ଆଜି କରୁଛି, ନହେଲେ ଭିଡ଼ିଓ ଜମା ବି ହେଇନଥାନ୍ତା ଏବେ। ତ ଏଇଟା ହେଉଛି ଲାଷ୍ଟ ଭିଡ଼ିଓ, ଯେଉଁଟାକି ହେଉଛି ଷ୍ଟ୍ରିଟ୍ ଫୁଡ଼୍। ନେକ୍ସଟ ଯାହା ବି ଏବେ ସବୁ ଭିଡ଼ିଓ ହେବ, ମାନେ ଲକଡାଉନ୍ ବି ହେଇପାରେ, ତ ଏଇ କରୋନା ଟାଇମ୍ରେ ସେଗୁଡ଼ା ସବୁ କିଛି ହେବ ଆମର ଘର ଖାଇବା। ତ ଲ୍ୟାପଟପ୍ ଠିକ୍ ହେଇଯାଉ, ଦେନ୍ ଘର ଖାଇବା ଭିଡ଼ିଓ ଆସିବ। ତ ଭାଇମାନେ, ଏଇ ରୋଡ଼ଟା ଦେଖନ୍ତୁ, ଏଇଟା ହେଉଛି ଆଙ୍ଗନ ଯେଉଁଟା ଅଛି ଶହୀଦନଗରର ଆଙ୍ଗନ ରେଷ୍ଟୁରାଣ୍ଟ, ସେଇ ସାଇଡ଼୍ ଗଳିଟା ହିଁ। ଆମେ ଏଇ ସାଇଡ଼୍ରେ ଯିବା, ରାଇଟ୍ ସାଇଡ଼୍। ଏଇଠି ହେଉଛି ଭାଇନାଙ୍କ ଦୋକାନ। ଆଜି ଦୋକାନ ବନ୍ଦ ଅଛି ନା କ'ଣ? ମା ତାରିଣୀ ଟିଫିନ୍ ସେଣ୍ଟର। ଦୋସା ହେଇଯାଇଛି ବୋଧେ। ଏଇଟା ହେଉଛି ଭାଇନାଙ୍କ ଦୋକାନ। ତ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ମା ତାରିଣୀ ଟିଫିନ୍ ଷ୍ଟଲ୍, ଯେଉଁଟାକି ହେଉଛି ଶହୀଦନଗରରେ। ଆଡ୍ରେସ୍ ଯେମିତି ଆପଣଙ୍କୁ ଦେଖେଇଲି। ତ ଆଜି ଆମେ ଖାଇବା ଏଇଠି ପନିର ଦୋସା। ତ ଭାଇମାନେ, ଆମେମାନେ ଅପେକ୍ଷା କରୁଛୁ, ଦୋସା ଆପଣଙ୍କୁ ପାଖାପାଖି 6ଟା ବେଳେ ମିଳିବ। ତ ଏବେ ହେଇଛି 5:30। ତ ଆପଣ ଯେତେବେଳେ ବି ଦୋସା ପାଇଁ ଆସୁଛନ୍ତି, ତ ଟାଇମ୍ ହେଲା 6ଟା। 6ଟାରୁ ରାତି 9ଟା ଯାଏଁ ଦୋସା ଏଠି ମିଳେ ଆଣ୍ଡ ବହୁତ ବଢ଼ିଆ ଦୋସା ମିଳେ। ତ ପନିର ଦୋସା ମିଳେ ଆଉ ପ୍ରାଇସ୍ ହେଉଛି 35 ରୁପିଜ୍ ଆଉ ବହୁତ ହି ବଢ଼ିଆ ଟେଷ୍ଟ, ଯେଉଁଟାକି ବିନା ପିଆଜ ରସୁଣ ଅପସନ୍। ତ ଯଦି ଆପଣ ପିଆଜ ରସୁଣ ବାଲା ଦୋସା ଗୋଟେ ମୁଁ ଅପସନ୍ ଆପଣଙ୍କୁ ଦେଇଥିଲି, ଗୋଟେ ଭିଡ଼ିଓ ଥିଲା, ଯଦି ସେଇଟା ଦେଖିନାହାନ୍ତି ଦେନ୍ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ଆଉ ଆଜି ଯେଉଁଟା ହେଉଛି ସେଇଟା ହେଉଛି ବିନା ପିଆଜ ରସୁଣ ଦୋସା, ମାନେ ଆପଣଙ୍କର ସଂକ୍ରାନ୍ତି, ଏକାଦଶୀ, ଯାହା ବି ସେମିତି ଜିନିଷ ଦିନରେ ଯଦି ଆପଣ ଚାହିଁବେ ଦୋସା ଖାଇପାରିବେ ଏଠି ଆସିକି। ତ ଭାଇମାନେ, ଆମର ଆସିଗଲା ପାର୍ସଲ। ତ ପାର୍ସଲ ନେଇ ଆସିଲୁ, କାହିଁକିନା ଏଇଠି ଏବେ କରୋନା ଟାଇମ୍ ପାଇଁ ଖାଇବାକୁ ଦେଉନାହାନ୍ତି, ତ ଆପଣ ପାର୍ସଲ ନେଇପାରିବେ। ତ ସେଥିପାଇଁ ମୁଁ କହିଲି ଗୋଟେ ଭଲ ପାର୍ସଲ ଅପସନ୍।
କରୋନା ଟାଇମ୍ ଏମିତିରେ ବି ବାହାରୁ ଖାଇବା ଠିକ୍ ନୁହେଁ, ସେଥିପାଇଁ ପାର୍ସଲ୍ ସବୁଠୁ ବେଷ୍ଟ। ତ ସମସ୍ତେ ପାର୍ସଲ୍ ହିଁ ନେଉଛନ୍ତି ଏଠି, କାହିଁକିନା ଏବେ ପାର୍ସଲ୍ ଦିଆହେଉଛି, ମାନେ ଆପଣ ଏଠି ଠିଆ ହେଇକି ଖାଇପାରିବେନି ଯେମିତିକି ରୁଲ୍ ଅନୁସାରେ। ତ ଭାଇମାନେ, ଯିବା ଘରକୁ, ଦେନ୍ ଖାଇବା, ଦେନ୍ ମୁଁ ଆପଣଙ୍କୁ ଜଣାଉଛି କେମିତି କ'ଣ ଲାଗିଲା। ତ ଦେଖା ହେବ ଡାଇରେକ୍ଟ ଘରେ। ତ ଭାଇମାନେ, ଆସିଗଲା ମୋର ଜିନିଷ, ଏଇଟା ହେଉଛି ଦୋସା ପ୍ୟାକେଟ୍। ତ ଭାଇମାନେ, ଜିନିଷ ମୁଁ ଆପଣଙ୍କୁ ଦେଖେଇଦେଲି, ତ ଆଉ ଥରେ ଆପଣଙ୍କୁ ଜିନିଷ ଗୁଡ଼ା ସବୁ ଦେଖେଇ ଦେଉଛି କ'ଣ କ'ଣ ଜିନିଷ ସବୁ ଅଛି। ତ ଭାଇମାନେ, ଏଇଟା ହେଉଛି ଦୋସା, ଏଇଟା ହେଉଛି ବରା, ଏଇଟା ହେଉଛି ଚଟଣି, ଏଇଟା ହେଉଛି ସମ୍ବର। ଦୋସାର ଟିକେ ଖଣ୍ଡ ବିଖଣ୍ଡିତ ହେଇଯାଇଛି ଏଇଥିପାଇଁ, କାହିଁକିନା ମୁଁ ତାକୁ କାଢ଼ିଲା ବେଳେ, ଦୋସାଟାକୁ ମୁଁ ଯେତେବେଳେ କାଢ଼ିଲି ସେତେବେଳେ ହିଁ ତାର ସେ ସାଇଜ୍ ଚେଞ୍ଜ ହେଇଯାଇଛି। ବହୁତ ବଡ଼ ସାଇଜ୍ ଦୋସାଟା ଦେଖିପାରୁଥିବେ। ଆଉ ଗୋଟେ ସବୁଠୁ ବେଷ୍ଟ ଜିନିଷ ହେଲା ଆ ଭିତରେ ପନିର ପଡ଼ିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପନିର ତ ଦେଖାଯାଉନି, ପନିର ଦେଖାଯାଉନି, କିନ୍ତୁ ପନିର ପଡ଼ିଛି। ଏଇଠି ପନିର, ତା ଭିତରେ ପନିର ବି ପଡ଼ିଛି। ତ ଭାଇମାନେ, ଷ୍ଟାର୍ଟ କରିବା ଖାଇବା। ହର ହର ମହାଦେବ। ଫାର୍ଷ୍ଟ ଷ୍ଟାର୍ଟ କରିବା ଦୋସାରୁ। ଫାର୍ଷ୍ଟ ତ ଜାଣିପାରିଲିନି। ବଢ଼ିଆ ଟେଷ୍ଟ ଅଛି, ବହୁତ ହି ବଢ଼ିଆ ଟେଷ୍ଟ। ବିନା ପିଆଜ ରସୁଣ ଯେହେତୁ, ତ ଆପଣ ଏକ୍ସପେକ୍ଟ କରିବେନି କି ପିଆଜ ରସୁଣ ଭଳିଆ ଟେଷ୍ଟ ଆସିବ, କିନ୍ତୁ ବିନା ପିଆଜ ରସୁଣଟା ଏଇଥିପାଇଁ ଅଧିକା ଟେଷ୍ଟ ଲାଗେନି। କିନ୍ତୁ ପିଆଜ ରସୁଣ କ'ଣ ହୁଏ ନା, ପିଆଜ ରସୁଣର ଟେଷ୍ଟ ହିଁ ସବୁଠୁ ଅଧିକା ଉପରେ ଆସେ, କିନ୍ତୁ ଟେଷ୍ଟ ଆକ୍ଚୁଆଲି ବିନା ପିଆଜ ରସୁଣ ହିଁ ଲାଗେ। ମାନେ ସବୁଠୁ ଟେଷ୍ଟି ଯେଉଁଟା କହିବାକୁ ଗଲେ ବିନା ପିଆଜ ରସୁଣ ହିଁ ଲାଗେ, କାହିଁକିନା ଆପଣ ଯଦି ପିଆଜ ରସୁଣ ସବୁ ଖାଇବେ ତ ପିଆଜ ରସୁଣର ଟେଷ୍ଟଟା ହିଁ ଜଣାପଡ଼େ। ତ ଭାଇନାଙ୍କର ବିନା ପିଆଜ ରସୁଣରେ ଭୁବନେଶ୍ୱର ଭିତରେ ମୁଁ ବହୁତ ଜାଗାରେ ଦୋସା ଖାଇଛି। ତ ଏଇଟା କହିବନି କି ପୁରା ବେଷ୍ଟ ଦୋସା, କିନ୍ତୁ ଭୁବନେଶ୍ୱର ଯେତିକି ବି ମାନେ 3-4ଟା ଦୋସା ଅଛି ଯେଉଁଠିକି ବିନା ପିଆଜ ରସୁଣର ପୁରା ବେଷ୍ଟ ଦୋସା ମିଳେ, ଏଇଟା ହେଉଛି ସେଇଭଳିଆ। ପ୍ରାଇସ୍ ହେଉଛି 35 ରୁପିସ୍। 35 ରୁପିସ୍ରେ ଭୁବନେଶ୍ୱର ଭିତରେ ଆପଣଙ୍କୁ ପନିର ଦୋସା କେହି ଦେବେନି। ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆପଣଙ୍କୁ ଏତିକି କହିବି, ଏତିକି ଥରେ ଆସି ଥରେ ଟ୍ରାଏ କରନ୍ତୁ, କାରଣ ବିନା ପିଆଜ ରସୁଣ ଦୋସା ବହୁତ ଜାଗାରେ ଆଭେଲେବୁଲ୍ ଅଛି, କିନ୍ତୁ ମୋତେ ଏଇଠି ବହୁତ ଭଲ ଲାଗେ। ଚଟଣିଟା ଟିକେ ରାଗ ଅଛି। ଆକ୍ଚୁଆଲି ଚଟଣିଟା ଟିକେ ରାଗ ଅଛି, ସମ୍ବର ଏତେ ରାଗ ନାହିଁ। ତ କୋଭିଡ଼ ଟାଇମ୍ରେ ଏଇଠି ମୁଁ ଏଇଥିପାଇଁ ଖାଇଲି। ତ ଭାଇନାଙ୍କର ସବୁଠୁ ଗୋଟେ ବେଷ୍ଟ ଜିନିଷ ଜାଣିଛନ୍ତି, ସେଇଟା ହେଉଛି ବହୁତ ହାଇଜିନିକ୍, ମାନେ ପୁରା ସଫାସୁତୁରା ଜାଗା। ଯେହେତୁ କୋଭିଡ଼ ଟାଇମ୍ରେ ସେଠି ଖାଇବାକୁ ଦେଉନାହାନ୍ତି, ପାର୍ସଲ୍ ଆପଣ ଆଣିପାରିବେ, ଘରେ ଆଣି ଖାଇପାରିବେ। ଆଉ ପୁରା ସଫାସୁତୁରା ଜାଗା, ସମସ୍ତେ ମାସ୍କ ପିନ୍ଧିଛନ୍ତି, ତା ସହିତ ପୁରା ମାନେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ବହୁତ ବଢ଼ିଆ, ପୁରା ଫ୍ୟାମିଲି କହିବାକୁ ଗଲେ, ମାନେ ଯେମିତି ଆପଣଙ୍କୁ ଲାଗିବନି କେଉଁଠୁ ବାହାରୁ ଆପଣ ଖାଇଛନ୍ତି। ଆଉ ତାଙ୍କ ବିହେଭିଅର୍ ବି ବହୁତ ବଢ଼ିଆ। ତ ଯେଉଁ ଭାଇ ଭଉଣୀମାନେ ଆପଣ ଶହୀଦନଗରରୁ ଅଛନ୍ତି କି ଶହୀଦନଗରରେ ସେଇଠି ଖାଇଥିବେ ତାରିଣୀରେ, ଆପଣମାନେ କମେଣ୍ଟ କରି ଜଣାଇ ପାରିବେ କେମିତି ଆପଣଙ୍କୁ ତାଙ୍କ ଦୋସା ଲାଗେ। ଦୋସା ସହିତ ବରାର ବି ଅପସନ୍ ଅଛି, ବରା, ଆଳୁଚପ, ସିଙ୍ଗଡ଼ା, ମିଠା। ତ ଆଜି ଆମର ମେନ୍ ଟପିକ୍ ହେଲା ଦୋସା, ତ ଆମେ ଦୋସା ବିଷୟରେ କଥା ହେବା। ବରା ବିଷୟରେ ଟିକେ କହିଦେଉଛି, ବରା ବି ଭଲ ଲାଗୁଛି। ଦୋସାଟା କିନ୍ତୁ ଏ କ୍ଲାସ୍।
ତ ଭାଇମାନେ, ମୋର ମେନ୍ ଉଦ୍ଦେଶ୍ୟ ଏହା ନୁହେଁ କି ମୁଁ ପ୍ରମୋଟ୍ କରୁନି କି ଆପଣ ଷ୍ଟ୍ରିଟ୍ ଫୁଡ଼୍ ଖାଆନ୍ତୁ କରୋନା ଟାଇମ୍ରେ, କିନ୍ତୁ ମୁଁ ଏହା କହୁଛି କି ଆପଣ ଯଦି ବି କେଉଁଠି ଖାଉଛନ୍ତି, ସଫାସୁତୁରା ଜାଗା ଦେଖିକି ଖାଆନ୍ତୁ ଆଉ ପାର୍ସଲ୍ ନେଇକି ଘରେ ନେଇ ଖାଆନ୍ତୁ। ତା ଦେହରେ ନଡ଼ିଆ ପଡ଼ିଛି, ଦେଖିପାରୁଥିବେ। ଏଇଟା ହେଉଛି ନଡ଼ିଆ, ଗାଜର, ପନିରଟା ଆକ୍ଚୁଆଲି ମୁଁ ପାଉନି, ମିଶିଯାଇଛି ନା କ'ଣ ହେଇଛି କେଜାଣି, ପନିରଟା ଆକ୍ଚୁଆଲି ମିଶିଯାଇଛି। ତ ଭାଇମାନେ, ଏଇଟା ହିଁ ଥିଲା ଭିଡ଼ିଓ। ଗୁଗଲ୍ ମ୍ୟାପ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପକାଇ ଦେଇଛି। ଆଡ୍ରେସଟା ଆପଣଙ୍କୁ ଆଉ ଥରେ କହିଦେଉଛି। ଆଡ୍ରେସ୍ ହେଉଛି ଆଙ୍ଗନ ରେଷ୍ଟୁରାଣ୍ଟ, ଯେଉଁଟା ଅଛି ଶହୀଦନଗରରେ, ତାର ସାଇଡ଼୍ ଗଳିରେ। ଜାଗା ନାଁ ହେଉଛି ତାରିଣୀ ଟିଫିନ୍ ଷ୍ଟଲ୍, ଯେଉଁଠିକି ଆପଣ ଦୋସା ଖାଇପାରିବେ। ଦୋସା ହେଉଛି ଇଭିନିଂ ଟାଇମ୍ରେ, ମାନେ 5:30 6ଟା ଭିତରେ ଦୋସା ତାଙ୍କର ହେଇଯାଉଛି, ବିନା ପିଆଜ ରସୁଣ ଦୋସା। ଆଣ୍ଡ ପ୍ରାଇସ୍ ହେଉଛି 35 ରୁପିଜ୍। ଆଉ ତା ସହିତ ପନିର ଦୋସା ଆପଣଙ୍କୁ ମିଳିବ। ବହୁତ ହି ଟେଷ୍ଟି ଆଣ୍ଡ ପୁରା ସଫାସୁତୁରା ଜାଗା ଆଉ ବହୁତ ହି ହାଇଜେନିକ୍ ପ୍ଲେସ୍। ଆଣ୍ଡ ସେଠି ବହୁତ ମାନେ ତାଙ୍କ ବିହେଭିଅର୍ ବି ବହୁତ ବଢ଼ିଆ। ଆପଣ ସେଠି ଚାହିଁଲେ ଦୋସା ସହିତ ବରା, ଆଳୁଚପ ଆଉ କ'ଣ ସିଙ୍ଗଡ଼ା, ମିଠା ବି ଖାଇପାରିବେ। ତ ଆପଣଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଯାଆନ୍ତୁ ସେଠି ଭିଜିଟ୍ କରନ୍ତୁ। ଆଉ ମନେ କରିକି ଯେହେତୁ କରୋନା ଚାଲିଛି, ତ ସେଥିପାଇଁ ଆପଣମାନେ ପାର୍ସଲ୍ ଆଣିକି ଘରେ ଖାଆନ୍ତୁ। ଆଉ ପାର୍ସଲ୍ ବି ଦେଉଛନ୍ତି, କାହିଁକିନା ସେଠି ଖାଇବା ପାଇଁ ମନା ହେଇଛି, ତ ଆପଣ ପାର୍ସଲ୍ ଆଣିକି ହିଁ ଖାଇପାରିବେ। ତ ଏତିକି ଥିଲା ଭିଡ଼ିଓଟି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।